ସାଙ୍ଗ ଘରକୁ ଯାଇଥିଲି। ତ ଏଇଠି ଆଜି ଆମର ଲାଷ୍ଟ ଦିନ ପୁନେରେ, ତ ଆଜି ଆମେ ସନ୍ଧ୍ୟା ବେଳକୁ ପଳେଇବୁ। ତ ଏଇଠି ଦେଖନ୍ତୁ, ମୋ ସାଙ୍ଗର ହଜବେଣ୍ଡ ତାଙ୍କର ସକାଳୁ ଉଠି ଚାହା ବସେଇ ଦେଇଛନ୍ତି ଏଇଠି। ତ ଏଇଠି ଆମେ ଗପୁଛୁ, ସମସ୍ତେ ଉଠିବା ଉଠିବା ହେଇଗଲେଣି। ତ ଏଇଠି ଚାହା ବସିଛି, ଚାହା ପିଇବୁ, ଟିକେ କଥାବାର୍ତ୍ତା କରିବୁ। ତାପରେ ଆମର ସକାଳ ଏଇଠୁ ଷ୍ଟାର୍ଟ ହେଇଯିବ। ତ ଏଇଠି ଖୁସି ଉଠି ଯାଇଥିଲା। ମୁଁ ଖୁସି ସାଙ୍ଗରେ ଟିକେ ମଜାମସ୍ତି କରୁଥିଲି। ଖୁସିକି ପଚାରୁଥିଲି, ନାନୀ ଆଜି ପଳେଇବ, ତୋତେ କେମିତି ଲାଗୁଛି?
ଖରାପ ଲାଗୁଛି।
ତ ସେ ମନ ଟିକେ ଦୁଃଖ ଥିଲା। ଆଉ ବହୁତ ଡୁଗୁ ସହିତ ତାର ବହୁତ ବଢ଼ିଆ ସାଙ୍ଗ ହେଇ ସେମାନେ ଖେଳୁଥିଲେ, ଯେତିକି ଦୁଇ ଜଣ ବି ଅଳିଆ ଝଟ ବି କରୁଥିଲେ।
ମାଡ଼ଗୋଳ କାହା
ତ ଇଏ ରାଗୁଥିଲା, ସିଏ ମନଉଥିଲା, ସିଏ ରାଗୁଥିଲା, ଇଏ ମନଉଥିଲା। ତ ଏଇଭଳିଆ ଭାବରେ ଆମର 10 ଦିନ ବିତିଗଲା ବହୁତ ମଜାମସ୍ତିରେ। ତ ବହୁତ ବଢ଼ିଆ ଲାଗିଲା। ସେ 10 ଦିନ କେମିତି ବିତିଗଲା ଜଣା ବି ପଡ଼ିଲାନି।
ସତରେ ଖୁସି।
ଫାଇନାଲି ଆମର ଯିବା ଟାଇମ୍ ଆସିଗଲା, ଆମେ ଆଜି ସନ୍ଧ୍ୟାବେଳକୁ ବାହାରି ପଳେଇବୁ। ତ ଚାଲନ୍ତୁ, ଦିନମାନ ମୁଁ ଆଜି କ'ଣ କରୁଛି, କ'ଣ ହେଉଛି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଲାଷ୍ଟ ଦିନ ମୋ ସାଙ୍ଗ ଘରେ ମୋର କେମିତି କଟିଲା, ଭିଡ଼ିଓ ଲାଷ୍ଟ ଯାଏ ଆପଣମାନେ ନିଶ୍ଚିତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ବି କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ବ୍ରେକଫାଷ୍ଟ ଟାଇମ୍ ହେଇଯାଇଥିଲା। ତ ବ୍ରେକଫାଷ୍ଟରେ ଆଜି ମୋ ସାଙ୍ଗ ତାର ଚାଉମିନ ବନେଇଥିଲା। ତ ସେ ତ ବହୁତ ଟେଷ୍ଟି ଖାଇବା ତାର, ଏମିତି ବି ସେ ବହୁତ ବଢ଼ିଆ ବନାଏ। ଏଠି ଚାଉମିନ ବନିବ, ତାପରେ ଆମେ ସବୁ ବ୍ରେକଫାଷ୍ଟ କରିବୁ। ତ ଏଇଠି ମୋ ସାଙ୍ଗ ତାର ବନଉଛି ଚାଉମିନ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏଇ ରେସିପି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଇଠି ସିଏ ତାର ଚାଉମିନ ବନଉଛି, ଆଉ ମୁଁ ଆଉ ଏଇଠି ଲକି ଆମେ ଏଇଠି ବସି, ମୁଁ ଏଇଠି ଭିଡ଼ିଓ କରୁଛି, ଲକି ବି ଏଇଠି ଠିଆ ହେଇଛି, ଆମେ କଥାବାର୍ତ୍ତା ହେଉଛୁ। ତ ବହୁତ ବଢ଼ିଆ ଲାଗିଲା, ଏତେ ମଜା ମସ୍ତି ହେଲା। ବହୁତ ଆଡ଼େ ଆମେ ବୁଲିଲୁ, ବହୁତ ଓଡ଼ିଆ ସାଙ୍ଗମାନଙ୍କ ସାଙ୍ଗରେ ମିଳିଲୁ, ବହୁତ ଭଲ ଲାଗିଲା। ଯେହେତୁ ଆଜି ଯିବା ଦିନ, ଆଜି ମୁଁ ମୁମ୍ବାଇ ରିଟର୍ଣ୍ଣ କରିବି, ତ ମନ ଟିକେ ଦୁଃଖ ତ ଲାଗୁଥାଏ। କିନ୍ତୁ ସିଏ ତ ମୋତେ ଅଟକଉଥିଲା ବହୁତ, ସିଏ ତ ମୋତେ କହୁଥିଲା କି ନାନୀ ରହିଯାଅ ବୋଲିକି। କିନ୍ତୁ ଯେହେତୁ ସୁଦଶା ବ୍ରତ ଥିଲା, ତ ମୋତେ ତ ଘରକୁ ଆସିବାର ଥିଲା, ମୋର ଓଷା କରିବାର ଥିଲା। ତ ତାପରେ ସେଇଥିପାଇଁ ମୁଁ ପଳେଇ ଆସିଲି। ଭିଡ଼ିଓ ତ ଟିକେ ଲେଟ୍ ଯାଉଛି, ଯେହେତୁ ମୋତେ ଟାଇମ୍ ଟିକେ ମିଳିପାରୁନି ଏଡ଼ିଟ୍ କରିବା ପାଇଁ, ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ ଚାଲିଛି। ତ ଏଇଠି ଦେଖନ୍ତୁ, ନୁଡ଼ଲ୍ସ ହେଇଗଲାଣି ପ୍ରାୟ। ତ ମସଲା ଏଠି ପ୍ରିପେୟାର ହେଇଗଲାଣି। ତାପରେ ଏବେ ନୁଡ଼ଲ୍ସକୁ ବଏଲ୍ କରି ରଖିଥିଲା, ତ ଏବେ ଆଡ଼୍ କରିଦେବ। ତ ଏଇଠି ପିଲାମାନେ ଦେଖନ୍ତୁ, ଖୁସି ଡୁଗୁର ଟିକେ ମାଡ଼ଗୋଳ ହେଇଯାଇଥିଲା। ଦୁଇ ଜଣ ତାଙ୍କର, ଜଣେ ଦୁଇ ଜଣ ଶୋଇପଡ଼ିଥିଲେ ମୁହଁକୁ ମାଡ଼ିକି। ତାଙ୍କ ଦୁଇ ଜଣଙ୍କର ତ ପ୍ରାୟ ଏମିତି ଲାଗେ। ତ 5 ମିନିଟ୍ର ଝଗଡ଼ା, ତାପରେ ପୁଣି ଭାଇ ଭଉଣୀ ଖେଳିବେ। ତ ଏଇଠି ଦେଖନ୍ତୁ, ମସଲା ଅଲରେଡ଼ି ହେଇଗଲାଣି, ଏବେ ନୁଡ଼ଲ୍ସ ପଡ଼ିବ, ନୁଡ଼ଲ୍ସ ମିକ୍ସ ହେବ। ମିକ୍ସ ହେଇସାରିଲା ପରେ ତ ବହୁତ ଟେଷ୍ଟି ୟମି ଲାଗିଥିଲା। ତ ସିମ୍ପଲ୍ ଥିଲା, ଲେକିନ୍ ବହୁତ ଟେଷ୍ଟି ଥିଲା।
ଚାଟା ରଖ, ସିମ୍ କରିଦିଅ, ବନ୍ଦ ହେଇଯାଉ ପୁରା ଧୀରେ ଧୀରେ।
ଫୁଟୁ ଫୁଟୁ।
ଚାଟା ଘୋଡ଼େଇ ବନ୍ଦ କରିଦେ।
ହଉ, ମୁଁ ଯାଉଛି, ବାଇ ବାଇ କରିଦେ।
ମୋ କାମ ମୋ ପେଟ କଣ ହଉଛି, ମୁଣ୍ଡରେ କଣ ନା ଏମିତି।
ଚାଲନ୍ତୁ, ଏବେ ଆମର ବାହାରିବା ଟାଇମ୍ ହେଇଗଲା। ଏଇଠି ବ୍ୟାଗ୍ ଫ୍ୟାଗ୍ ରେଡ଼ି ଦେଖନ୍ତୁ। ଏବେ ଓଲା ଆସିବ, ଆମେ ଯିବୁ। ଚାଲନ୍ତୁ ଯିବା, ଯିବାକୁ ତ ପଡ଼ିବ, କ'ଣ କରିବା ଆଉ।
ବବଲୁ ନେଇ।
ଚାଲନ୍ତୁ।
ଓଟିପି ଦେ, ଓଟିପି କଣ କହିବୁ?
ଏଇଠି ଆମେ ଏବେ ବାହାରି ପଡ଼ିଛୁ, ଗାଡ଼ିରେ ଆମେ ବସିଯାଇଛୁ। ତ ଏବେ ଆମେ ବାହାରି ପଡ଼ିଲୁ ମୁମ୍ବାଇ ପାଇଁ। ତ ମନ ତ ଦୁଃଖ ଅଛି ବହୁତ, ଯେହେତୁ 10 ଦିନ କେମିତି ବିତିଗଲା ଜଣାପଡ଼ିଲାନି। ବହୁତ ମଜା ମସ୍ତିରେ ବିତିଗଲା ଟାଇମ୍, କେମିତି ବି କିଛି ବି ଜଣାପଡ଼ିଲାନି। ବହୁତ ସାଙ୍ଗମାନଙ୍କ ସାଙ୍ଗରେ ମିଶିଲି, ବହୁତ ଓଡ଼ିଆ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ବର୍ଷ ପରେ ମିଳିଲି, ତ ବହୁତ ବଢ଼ିଆ ଲାଗିଲା। ତ ଏବେ ତ ଯିବା ଟାଇମ୍ ଆସିଗଲା, ଯେହେତୁ ପିଲାଙ୍କର ଡୁଗୁର ସ୍କୁଲ ଖୋଲି ଯାଇଥିଲା, ଆଉ ମୋର ଯେହେତୁ ସୁଦଶା ବ୍ରତ ଥିଲା, ତ ମୋତେ ତ ଘରକୁ ଆସିବାର ଥିଲା, ତ ମୁଁ ସେଇଥିପାଇଁ ପଳେଇ ଆସିଲି। ସିଏ ତ ଜମା ଛାଡ଼ୁନଥିଲା, କହୁଥିଲା ରୁହ ନାନୀ ଆହୁରି ବହୁତ ଦିନ, ଆଉ ସମର୍ ଭେକେସନ୍ ପରେ ଯିବ। କିନ୍ତୁ ଏତେ ଦିନ ତ ରହିବା ସମ୍ଭବ ନୁହଁ। ତ ଆପଣମାନେ ଯେମିତି ଜାଣିଛନ୍ତି, ଗୋଟେ ଜାଗାକୁ ଗଲାବେଳେ ଯେଉଁ ଖୁସି ଥାଏ, ତ ଆସିଲା ବେଳେ ସେ ଖୁସି ଆଉ ନଥାଏ, ମନ ନିଶ୍ଚିତ ଭାବରେ ଦୁଃଖ ହୁଏ। ତ ଏବେ ତ ଆମେ ମନ ଦୁଃଖରେ ବାହାରି ପଡ଼ିଲୁ। ତ ଏବେ ଚାଲିଲୁ ଘରକୁ, ମୁମ୍ବାଇ ରିଟର୍ଣ୍ଣ କଲୁ। ତ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଟିକେ ବି ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ମୁଁ ତ ଆଗକୁ ଆଉ ଭିଡ଼ିଓ ଭଲରେ ବନେଇ ପାରିନି, ଏଇଠୁ ମୋ ଭିଡ଼ିଓ ମୁଁ ଏଣ୍ଡ କରୁଛି। Bye bye, Jay Jagannath. Thanks for watching my video.